सैया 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 ରହିବ ତ।
ଅଲିଉଡ ସିଙ୍ଗର ବର୍ତ୍ତମାନ ଯାଇକି ଇଣ୍ଡିଆନ ଆଇଡଲ ମଞ୍ଚରେ, ନ୍ୟାସନାଲ ଷ୍ଟେଜରେ ଆପଣ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରାଉଛନ୍ତି। ଓଡ଼ିଶାବାସୀ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦଉଛନ୍ତି। ସୋସିଆଲ ମିଡିଆରେ ତାଙ୍କ ଭିଡିଓ ବେଶ ଭାଇରାଲ ହେବାର ଲାଗିଛି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଫେଭରେଟ ସିଙ୍ଗର ଜ୍ୟୋତିର୍ମୟୀ, ଯିଏକି ବର୍ତ୍ତମାନ ଇଣ୍ଡିଆନ ଆଇଡଲରେ ଆପଣ ମାନଙ୍କ ପାଇଁ ଅନେକ ଗର୍ବ ସାଉଣ୍ଟୁଛନ୍ତି। ଆଜି ଆମ ସହିତ ସିଧାସଳଖ ଯୋଡି ହୋଇଛନ୍ତି ମୁମ୍ବାଇରୁ, ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଥମେ ତ ଜ୍ୟୋତିର୍ମୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚର୍ଚ୍ଚାକୁ ଏବଂ ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ। କେମିତି ଅଛନ୍ତି ଆପଣ?
Thank you so much. ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଚର୍ଚ୍ଚା ସହିତ ଯୋଡି ହେଇକି, ବହୁତ ଖୁସି ଲାଗୁଛି।
ଜ୍ୟୋତିର୍ମୟୀ, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟପ୍ 16ରେ ଆପଣ ଆସି ପହଞ୍ଚିଲେଣି, ତ କମ୍ପ୍ଲିଟ ଜର୍ଣ୍ଣି ଆପଣଙ୍କ ପାଇଁ କେମିତି ଅଛି? ବର୍ତ୍ତମାନ ଆପଣଙ୍କର ଫିଲିଙ୍ଗସ କେମିତି ଅଛି? କେମିତି ଫିଲ୍ କରୁଛନ୍ତି?
କଣ ହିଁ ଆଉ କହିବି, it's like magic. ମତେ ଲାଗେ ଯେମିତି ଗୋଟେ ସ୍ୱପ୍ନ ଥାଏ ସମସ୍ତ ସବୁ ସିଙ୍ଗରଙ୍କର କି ନ୍ୟାସନାଲ ଟେଲିଭିଜନରେ ଆସିବେ ଆଉ ରେକଗ୍ନିସନ ପାଇବେ, ଆଉ ସେଇ ସ୍ୱପ୍ନଟା ମୋର ପୁରା ହେଇଛି ଇଣ୍ଡିଆନ ଆଇଡଲ ମାଧ୍ୟମରେ, ସୋନି ଟିଭି ମାଧ୍ୟମରେ। ତ ନିହାତି ଭାବରେ ମୋର ଗୁରୁଜନ, ମୋର ମା ବାପା, ମୋର ଯେମାନଙ୍କ ପାଖରୁ ଗୀତ ଶିଖିଛି, ମୋର କ୍ଲାସିକାଲ ଗୁରୁ ବାଳକୃଷ୍ଣ ବେହେରା ସାର୍, ଶାରଦା ପ୍ରସନ୍ନ ସାହୁ ସାର୍, ଯାହାଙ୍କ ଡେଥ୍ ହେଇଯାଇଛି, ସମସ୍ତଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇଠି ଅଛି। ଆଜି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଇଣ୍ଡିଆନ ଆଇଡଲ ଟପ୍ 16ରେ ଅଛି ଓଡ଼ିଶା ରୁ ଜଣେ। ତ ବହୁତ ଖୁସି ଲାଗୁଛି ମତେ, ବହୁତ ହି ଖୁସି।
ଓଡ଼ିଶାରେ ଯଦି ଦେଖିବା, ଆପଣ ହଉଛନ୍ତି ଜଣେ ଆଗଧାଡିର ସିଙ୍ଗର। ଅନେକ ମ୍ୟୁଜିକ ଭିଡିଓ କୁହନ୍ତୁ ବା ସିନେମା ଆପଣ କଣ୍ଠଦାନ କରିସାରିଲେଣି ଆଉ ଘରେ ଘରେ ଲୋକ ଆପଣଙ୍କୁ ଜାଣିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଓଡ଼ିଶାର ରିଆଲିଟି ଶୋରେ ଆପଣଙ୍କୁ ଆମେ ଜଜେସ୍ ହିସାବରେ ଦେଖିଛୁ, କିନ୍ତୁ ଆପଣ ବର୍ତ୍ତମାନ ଯାଇକି ବଲିଉଡରେ ବା ନ୍ୟାସନାଲ ଷ୍ଟେଜରେ ଆପଣ ଗୋଟେ କଣ୍ଟେଷ୍ଟାଣ୍ଟ ହଉଛନ୍ତି। ଏ ଚିନ୍ତାଧାରା କାହିଁକି ଆପଣ ମନକୁ ଆସିଲା?
ସେଇଟା ନା କି ସମସ୍ତେ ଯାହା କରୁଛନ୍ତି ତାଠୁ ଟିକେ ଭିନ୍ନ ଆମେ କରିବା, ତ ଆମେ ଟିକେ ଅଲଗା ହବା। ଜଜ୍ ହେଇଗଲି ତ ତାମାନେ ଏଇଆ ନୁହଁ ଯେ କି ମୁଁ ମୋ ନିଜ ଜର୍ଣ୍ଣିଟାକୁ ଅଟକେଇ ଦେବି ସେଠି। ତାମାନେ ବି ଏଇଆ ନୁହଁ କି ମୁଁ ସମ୍ପୂର୍ଣ୍ଣ ଭାବେ ସବୁ କିଛି ଜାଣି ଯାଇଛି। ସେଥିପାଇଁ ମୁଁ ଚାହିଁଲି କି ମୁଁ ବି ଜାଣେ, ମୁଁ ବି ଶିଖେ, ମୋର ସେଇ ଯୋଉ ଶିଖିବା ଜିନିଷଟା କେବେ ନ ସରୁ। ସେଥିପାଇଁ ମୁଁ ଚାହିଁଲି କି ଦେଖିବା, ଏଥର କମ୍ପିଟିସନ ଦବା। ମୁଁ ଏମିତି ନାହିଁ କି ଏଇଟା ମୋର ପ୍ରଥମ ଥର ଇଣ୍ଡିଆନ ଆଇଡଲ, ମୁଁ ତିନି ଚାରି ଥର ଅଲରେଡି ଟ୍ରାଏ କରିଛି, ବଟ୍ କେବେ ନା କେବେ ହୁଏନି। ବଟ୍ ଏଥର ସବୁ ଜିନିଷ ଯେମିତି କୁହନ୍ତି ନା, ପ୍ରତିଟି ଜିନିଷ ପ୍ରତିଟି ଜାଗାରେ ଯେମିତି ଫିଟ୍ ହେଇଯାଏ, ତ ସବୁ ଜିନିଷ ହେଇଗଲା। ଏମିତି ବି ନାହିଁ କି ମୁଁ ବହୁତ ଆଗରୁ ଭାବିଥିଲି ଆସିବି ବୋଲି, 2-3 ଦିନ ପୂର୍ବରୁ ପ୍ରିପେୟାର ହେଲି। ଏତେ ବର୍ଷର ହାର୍ଡୱାର୍କ ଗୀତକୁ ନେଇକି ସେଇ ଜିନିଷଟା କାମକୁ ଆସିଲା।
ଆଚ୍ଛା, ଆପଣଙ୍କୁ ସେଠି ଏବେ କିଛି ଶିଖିବାକୁ ମିଳୁଛି? କାହିଁକି ନା ଆମେ ତ ଦେଖିଛୁ ଆପଣ ଆମ ପାଇଁ ହଉଛନ୍ତି ଏକ୍ସପର୍ଟ ସିଙ୍ଗର, ତ ସେଠି କିଛି ଶିଖିବାକୁ ମିଳୁଛି?
ବହୁତ କିଛି ମିଳୁଛି, because ମୋର ଯିଏ ଆଇଡଲ, ମୋର ଡ୍ରିମ୍ ସିଙ୍ଗର, ମାନେ ଡ୍ରିମ୍ ଫେଭରେଟ, ମାନେ ମୋର ସ୍ୱପ୍ନ, ଯାହାଙ୍କୁ ମୁଁ ଭାବେ କି ମୁଁ ୟାଙ୍କ ସହିତ ଟିକେ ୟାଙ୍କୁ ଦେଖନ୍ତିନି, ତାଙ୍କ ପାଖରୁ ଆପ୍ରିସିଏସନ ପାଇବା, ତାଙ୍କ ପାଖରୁ ଗୀତ ଶୁଣିବା, ସାମ୍ନାରେ ଯାହାଙ୍କୁ ଦେଖିବାକୁ ଲୋକ କେତେ ଲକ୍ଷ ଟଙ୍କା ଦଉଛନ୍ତି କି ଶୁଣୁଛନ୍ତି, କି ଶ୍ରେୟା ଘୋଷାଲ ମ୍ୟାମଙ୍କ ସାମ୍ନାରେ ମୁଁ ଗୀତ ଗାଇବି ଆଉ ତାଙ୍କଠାରୁ ମିଳିବା, ଆଣ୍ଡ ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳୁଛି ବିଶାଲ ସାର୍ଙ୍କ ପାଖରୁ ଏବଂ ଆମର ଏଠିକାର ମ୍ୟୁଜିକାଲ ଟିମ୍ ଯିଏ ଇଣ୍ଡିଆନ ଆଇଡଲରେ ଅଛନ୍ତି, ଆମ ମେଣ୍ଟର ଆନନ୍ଦ ସାର୍, ବହୁତ କିଛି ଶିଖିବାକୁ ମିଳୁଛି, କେମିତି ଗୀତକୁ କେତେ ସୁନ୍ଦର ଭାବେ ଆମେ କରି ଗାଇପାରିବୁ। ସବୁ ଜିନିଷ it's a process ତ।
କୋଉ ଜଜେସ୍ ଆପଣଙ୍କୁ ବହୁତ ଭଲ ଲାଗୁଛନ୍ତି?
ବହୁତ
କାହାଠାରୁ ଆପଣ ଅଧିକ କିଛି ଶିଖିବା ପାଇଁ ପାଉଛନ୍ତି?
ମୁଁ ଯେମିତି କହିଲି, ଶ୍ରେୟା ଘୋଷାଲ ମ୍ୟାମ୍, ମୋ ସ୍ୱପ୍ନଟା ପୁରା ହେଲା ଆଉ ସେ ଆଶୀର୍ବାଦ ଅଛି ଠାକୁରଙ୍କର। ସମସ୍ତଙ୍କର ଡ୍ରିମ୍ ଥାଏ କି କେମିତି ତାଙ୍କ ଆଇଡଲ ସିଙ୍ଗରଙ୍କ ସାମ୍ନାରେ ଗାଇବେ, ତାଙ୍କ ପାଖକୁ ଯିବେ, ଆଣ୍ଡ ମୋର ସେଇଟା ସମ୍ଭବ ହେଇପାରିଛି ଇଣ୍ଡିଆନ ଆଇଡଲ ଯୋଗୁଁ।
ଆପଣଙ୍କୁ ଆମେ ଯୋଉ ଥିଏଟର ରାଉଣ୍ଡ ଦେଖିଛୁ, ବହୁତ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ ଏବଂ ଶ୍ରେୟା ଘୋଷାଲ କୁହନ୍ତୁ କି ଅନ୍ୟାନ୍ୟ ସମସ୍ତ ଜଜେସ୍ ଆପଣଙ୍କୁ ବହୁତ ସପୋର୍ଟ କରିଥିଲେ। ସେ ମୋମେଣ୍ଟରେ ଆପଣ କଣ ଭାବୁଥିଲେ?
ମୁଁ ଏକଦମ ଭାବିଥିଲି କି କଣ ଆଉ କିଛି ନାହିଁ, କାହିଁକିନା ମୋ ଗଳା ହିଁ ଏକଦମ ବସି ଯାଇଥିଲା। ବଟ୍ କୁହନ୍ତି ନା ଚମତ୍କାର ଯେମିତି ହୁଏ, ସେଇଦିନ ଚମତ୍କାର ହେଲା ଆଉ ସେମାନେ ଜାଣିପାରିଲେ, କାହିଁକି ନା ମୁଁ ଗତ ତା ପୂର୍ବ ରାଉଣ୍ଡରେ ବହୁତ ଭଲ ଗାଇଥିଲି ବୋଲି ତାଙ୍କ ମନରେ ଗୋଟେ ଛାପ ଛାଡି ଦେଇଥିଲି। ତ କି ନାଇଁ, ତମେ ଜ୍ୟୋତିର୍ମୟୀର ଆମେ ଗୀତ ଶୁଣିଛୁ, ଗାଇକି ଶୁଣିଛୁ, ତମେ ଗୋଟେ ଭଲ କଣ୍ଟେଷ୍ଟାଣ୍ଟ, ତମେ ଗୋଟେ ଭଲ ସିଙ୍ଗର, ଆମେ ତମ ସହିତ ଏମିତିକା ନାଇନସାଫି କରିପାରିବୁନି। ସେମାନେ ତ ଏଇଟା ବି କହିଥିଲେ କି ଯଦି ଆମର ସୁବିଧା ହେଇଥାନ୍ତା, ଆମେ ଆଉ ଗୋଟେ ଦିନ ତମ ଅଡିସନ ଶୁଣନ୍ତେ କି ମାନେ ଥିଏଟର ରାଉଣ୍ଡ କରନ୍ତେ, କିନ୍ତୁ ସେଇଟା ଫର୍ମାଟ ନୁହଁ। ତେବେ ତମେ ଯାଅ, 5 ମିନିଟ ପାଇଁ କି ରେଷ୍ଟ ନିଅ, ଆଉ ରେଷ୍ଟ ନେଇକି ସେଠି ଟିକେ ଉଷୁମ ପାଣି ମହୁ ନିଅ, ଆଉ କିଛି ଅଲଗା ଗୀତ ଗାଅ। ତ ଏଇ ଜିନିଷଟା ମତେ କହିକି ସେ ପଠେଇଥିଲେ। ତ ପଠେଇ ସାରିଲା ପରେ ମୁଁ ତାପରେ ଆସିଲି ଆଉ ତାପରେ ଆସିକି ସୈୟା ପକଡ଼ ବୈୟା ପ୍ରିପେୟାର କଲି 5 ମିନିଟରେ। ଯୋଉ ଗୀତଟା ପ୍ରିପେୟାର କରିଥିଲି 16 ବରସ କି, ସେଇଟା ନ ଗାଇକି ଆରଟା ଗାଇଲି ଆଣ୍ଡ ସେଇଟା ଭଗବାନଙ୍କ ଦୟାରୁ ବହୁତ ହି ଭଲ ହେଲା। ଆଣ୍ଡ ଓଡ଼ିଶାବାସୀ ମାନେ ବି ଏତେ ମତେ ମେସେଜ କରିଛନ୍ତି, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ କୋଉଠୁ କୋଉଠୁ, କୋଉ ୟୁଏସ୍ ରୁ କୋଉଠୁ, ତ ସବୁଆଡୁ ସମସ୍ତେ ମତେ ମେସେଜ କରିଛନ୍ତି, ବହୁତ ହି ପସନ୍ଦ କରି।
ଗୋଟେ ମିରାକିଲ ହେଲା ଭଳି ଆମକୁ ଲାଗିଲା, କାହିଁକି ନା ବହୁତ ସୁନ୍ଦର ହେଇଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଜ୍ୟୋତିର୍ମୟୀ, ସେ ଗୀତରୁ ପଦେ ଶୁଣିପାରିବା ଆମେ?
हो सैया सैया पकड़ भैया, सैया पड़ो भैया, चलो सैया तारों की छैया, सैया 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 हो सैया।
ବହୁତ ବଢିଆ, ବହୁତ ବଢିଆ। ତ ଏବେ ଆପଣଙ୍କର କଣ୍ଠକୁ ସଜାଡି ରଖିବା ପାଇଁ କଣ ସବୁ ପ୍ରିକସନ ନଉଛନ୍ତି, କେମିତି କଣ ଟ୍ରିଟମେଣ୍ଟ କରୁଛନ୍ତି?
ସେମିତି କିଛି ନାହିଁ, ରିୟାଜ କରୁଛି, ପ୍ରପର ରେଷ୍ଟ ନଉଛି, ସେମିତି କିଛି ଆଉ ଏବେ କିଛି ନାହିଁ। ଏବେ ତ ଗଳା ଠିକ ଅଛି ଭଗବାନଙ୍କ ଦୟାରୁ।
ଠିକ ଅଛି, ଆପଣ ଯାଆନ୍ତୁ ଏବଂ ଆମର ବେଷ୍ଟ ୱିଶେସ୍ ଆପଣଙ୍କ ସହିତ ଅଛି। ଆପଣ ନିହାତି ଭାବରେ top 10, top 16, top 10, then top 1ରେ ପହଞ୍ଚନ୍ତୁ ଆଉ ଆମ ପାଇଁ ଖୁସି ଆଣି ଦିଅନ୍ତୁ, ଆମ ପାଇଁ ଗର୍ବ ଆଣି ଦିଅନ୍ତୁ।
Thank you so
Again, many many best wishes to you, Jyotirmayee. Thank you very much.
So much, means a lot, means a lot. Thank you so much. Jai Jagannath.
ଏବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆପଣଙ୍କ ଫେଭରେଟ ସିଙ୍ଗର ଜ୍ୟୋତିର୍ମୟୀ ଥିଲେ ଏବଂ ସେ ଯୋଉଭଳି ଭାବରେ କହୁଥିଲେ ଯେ ତାଙ୍କର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ନିଜକୁ ସେ ପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ନେଇ ନ୍ୟାସନାଲ ଷ୍ଟେଜରେ ପ୍ରେଜେଣ୍ଟ କରୁଛନ୍ତି। ଆମର ଶୁଭେଚ୍ଛା, ଆମର ଅଭିନନ୍ଦନ ତାଙ୍କ ସହିତ ରହିବ। ନିହାତି ଭାବରେ ସେ ଆମ ପାଇଁ ଟପ୍ 1ରେ ପହଞ୍ଚି ବିଜୟର ମୁକୁଟ ପିନ୍ଧିବେ ବୋଲି ଆମେ ଆଶା ରଖିବୁ। ଧନ୍ୟବାଦ।